ମାଓ ପ୍ରବଣ ରାୟଗଡ଼ା ଜିଲ୍ଲାକୁ ଆଜି ଗସ୍ତ କରିଛନ୍ତି ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଡିଜିପି ସୁନୀଲ ବଂଶଲ। ଆଜି ମଧ୍ୟାହ୍ନରେ ଜେକେପୁର ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସର ହେଲିପ୍ୟାଡ୍ରେ ଓହ୍ଲାଇ ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାରେ ମାଓବାଦୀ ସମସ୍ୟା ରହିଥିବା ହେତୁ ତାହାକୁ ଆହୁରି ନିୟନ୍ତ୍ରଣ କରିବାର ପ୍ରୟାସ କରାଯିବା ସହ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନରେ ଆଇନ ଶୃଙ୍ଖଳା କିପରି ଶୃଙ୍ଖଳିତ ଭାବେ କାର୍ଯ୍ୟକାରୀ କରାଯିବ, ସେ ନେଇ ଆଲୋଚନା କରାଯାଇଥିବା ଡିଜିପି ଶ୍ରୀ ବଂଶଲ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେହିପରି ବିନା କୌଣସି ନିର୍ବାଚନୀ ହିଂସାକାଣ୍ଡରେ ଗତ ମାସରେ ରାୟଗଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ମଧ୍ୟ ଅନୁରୂପ ଭାବେ ପୋଲିସ ବ୍ୟବସ୍ଥା କରାଯାଇ ପୌରାଞ୍ଚଳବାସୀଙ୍କ ସମର୍ଥନ ରହିବାର ଆଶା କରୁଛି ବୋଲି ସେ କହିଥିଲେ। ଜିଲ୍ଲାରେ ଅପରାଧିକ ସଂଖ୍ୟା ନିୟନ୍ତ୍ରଣାଧୀନ ରହିଛି ଏବଂ ଆଗକୁ ମଧ୍ୟ ଲୋକଙ୍କୁ ପୋଲିସ ସେବା ଓ ସୁରକ୍ଷା ଦେବାରେ ଆମେ ଆହୁରି ପ୍ରୟାସ କରିବୁ ବୋଲି ଡିଜିପି ଶ୍ରୀ ବଂଶଲ ପ୍ରକାଶ କରିଛନ୍ତି। ଡିଜିପିଙ୍କ ଗସ୍ତ ବେଳେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଏସ୍ପି, ଆଇନ ଶୃଙ୍ଖଳା ବିଭାଗୀୟ ଏଡିଜିଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ରାୟଗଡ଼ା ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ବହୁତ ସମୟ ହେଲା ଭାବୁଥିଲି ଏଠିକି ଯିବି ଯିବି, କିନ୍ତୁ ଆସିପାରିନଥିଲି। ମୁଁ ଆଜି ଆସିକରି ଆମ ସାଙ୍ଗରେ ସ୍ପେଶାଲ ଡାଇରେକ୍ଟର SAP ମଧ୍ୟ ଅଛନ୍ତି और ଆମର ADG ଲ ଆଣ୍ଡ ଅର୍ଡ଼ର ସାଙ୍ଗରେ ଆସିଛନ୍ତି। ଆମେ DIG ସାହେବ ଏଠିକି ଆସିଥିଲେ, ଅନ୍ୟାନ୍ୟ ସିନିୟର ଅଫିସର ଆସିଥିଲେ। ଆମେ ସମସ୍ତେ ବସିକରି ଆଲୋଚନା କଲୁ, ଯେଉଁ ନକ୍ସଲ ପ୍ରୋବ୍ଲେମଟା ଡିଷ୍ଟ୍ରିକ୍ଟରେ ରହିଛି ତାଙ୍କୁ और କେମିତି ଆମେ କମାଇ ପାରିବୁ और ତାଙ୍କୁ କଣ୍ଟ୍ରୋଲ କରିପାରିବୁ ଯେମିତି। और ତା ଛାଡ଼ିକରି ଆମେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି 24ଥରେ, ସେତେବେଳେ କେମିତି ଆଇନ और ଭଲ ଭାବରେ ରଖିପାରିବୁ, ସେଟା ବିଷୟରେ ବି ଚିନ୍ତା କରାଗଲା। ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ବହୁତ ଭଲ ଟର୍ନ ଆଉଟ୍ ହେଲା और ତା ଦେହରେ ୱିଦାଉଟ୍ ଏନି ଭାଇଲେଣ୍ଟ ଇନସିଡେଣ୍ଟ ଯେଉଁ ଆମର ସମସ୍ତ ଇଲେକ୍ସନ୍ ହେଇଗଲା। ମୁଁ ଯେଉଁ ଏଠିକି ଲୋକ, ଏ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି କି ସେ ବହୁତ ଭଲ ସଂଖ୍ୟାରେ ଏଠି ଆସିକରି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏଠି ଇଲେକ୍ସନରେ ଆମର ମତଦାନ କଲେ। ସେଇ ଅନୁଯାୟୀ ମୁଁ ଭାବୁଛି କି ଯେଉଁ 24 ତାରିଖରେ ହେଉଛି, ସେଇଥିରେ ବି ଏମିତି ହିଁ କରାଯିବ। ସମସ୍ତଙ୍କୁ ମୁଁ ବଧାଇ ଦେଉଛି। और ଯେଉଁ ନର୍ମାଲ କ୍ରାଇମ୍ ସିଚୁଏସନ୍ ଅଛି, ତାଙ୍କୁ ମଧ୍ୟ ରିଭ୍ୟୁ କରାଗଲା। କ୍ରାଇମ୍ ପୁରାପୁରି କଣ୍ଟ୍ରୋଲରେ ଅଛି और ଏଠିକି ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ମୁଁ ତାଙ୍କୁ କମ୍ପ୍ଲିମେଣ୍ଟ କରୁଛି। ଆଣ୍ଡ ଆମେ और ଚେଷ୍ଟା କରିବୁ ଯେମିତି ଆମେ ସେବା और ସୁରକ୍ଷା ସଙ୍ଗେ ଲୋକମାନଙ୍କୁ ସେବା କରିପାରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।